ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ଆଉ ଏହି କାଳିଆ ଯୋଜନାକୁ ନେଇ, କାଳିଆ ଟଙ୍କା ବଣ୍ଟନକୁ ନେଇ ଛନ୍ଦି ହୋଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ମନ ଇଚ୍ଛା ଟଙ୍କା ବାଣ୍ଟିବା ପରେ ଏବେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି। ଯାଞ୍ଚ ହୋଇଥିବା 36 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2,66,000 ହିତାଧିକାରୀଙ୍କୁ ଅଯୋଗ୍ୟ ବୋଲି ଚିହ୍ନଟ ହୋଇଛନ୍ତି। ଏବେ ଏହି ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ କେମିତି ଫେରିବ କାଳିଆ ଟଙ୍କା, ସେ ନେଇ ସରକାରଙ୍କୁ ଘାରିଛି ବଡ଼ ଚିନ୍ତା। ପ୍ରଥମେ ଆଖି ବୁଜି କାଳିଆ ଟଙ୍କା ବାଣ୍ଟିବା ପରେ ଏବେ ସରକାରଙ୍କର ଚେତା ପଶିଛି, କିଏ ଯୋଗ୍ୟ, କିଏ ଅଯୋଗ୍ୟ ହିତାଧିକାରୀ। 51 ଲକ୍ଷ ହିତାଧିକାରୀ କାଳିଆ ଟଙ୍କା ପାଇଥିବା ବେଳେ 36,88,000 ହିତାଧିକାରୀଙ୍କର ଯାଞ୍ଚ ସରିଛି। ସେଥିରୁ 2,66,000 ଅଯୋଗ୍ୟ ବୋଲି ଚିହ୍ନଟ ହୋଇଛନ୍ତି। ଏଥିରୁ ଅନେକ ହିତାଧିକାରୀ ଦୁଇଟି କିସ୍ତିରେ 10,000 ଟଙ୍କା ମଧ୍ୟ ପାଇଛନ୍ତି। ଏବେ ବଡ଼ ପ୍ରଶ୍ନ ହେଉଛି କି କିପରି ଏହି ଅଯୋଗ୍ୟ ହିତାଧିକାରୀଙ୍କ ପାଖରୁ କୋଟି କୋଟି ଟଙ୍କା ଫେରାଇ ଆଣିବେ ସରକାର? ଏହି ପ୍ରକ୍ରିୟା କିପରି ହେବ, ଏନେଇ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇ ନାହିଁ। ଆହୁରି ଅନେକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ଆଶଙ୍କା ରହିଛି। ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ସରକାର ଛନ୍ଦି ହେଉଛନ୍ତି। ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପାଇବାକୁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ଏହା ସତ କଥା ହେଲା କି ଯୋଗ୍ୟ ଆଉ ଅଯୋଗ୍ୟ ଚିହ୍ନଟ ହୋଇସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ମିଳିଯିବ ବୋଲି କୁହାଯାଉଛି। କିନ୍ତୁ ଏଥିରେ ଆଉ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ଯେଉଁମାନେ ଯୋଗ୍ୟ, ସେଇମାନଙ୍କୁ ହିଁ ଦ୍ୱିତୀୟ ପର୍ଯ୍ୟାୟର କାଳିଆ ଟଙ୍କା ଦିଆଯିବ ବୋଲି କୁହାଯାଉଛି। ଏହା ବହୁତ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ମିଳିଯିବ ବୋଲି କୁହାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।